ଯେତେବେଳେ ଭାରତୀୟ ଖେଳ ବିଷୟରେ ଉଲ୍ଲେଖ ହେବ, ମିଲଖା ସିଂଙ୍କ ନାମ ତାଲିକାର ଶୀର୍ଷରେ ଲେଖାଯିବ। ସେ ଦେଶର ପ୍ରଥମ ଟ୍ରାକ୍ ଆଣ୍ଡ ଫିଲ୍ଡ ସୁପରଷ୍ଟାର ଥିଲେ। ଶୁକ୍ରବାର ରାତିରେ ମିଲଖା ସିଂ ଚଣ୍ଡିଗଡ଼ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମିଲଖା ସିଂଙ୍କ କ୍ୟାରିୟରର ସବୁଠାରୁ ବଡ଼ ସ୍ମରଣୀୟ ମୁହୂର୍ତ୍ତ ସେତେବେଳେ ଆସିଥିଲା, ଯେତେବେଳେ ସେ 1960ର ରୋମ୍ ଅଲିମ୍ପିକ୍ସରେ ସେକେଣ୍ଡର କିଛି ଅଂଶରୁ ପଦକରୁ ବଞ୍ଚିତ ହୋଇଥିଲେ। ମିଲଖା ସିଂ ନଭେମ୍ବର 20, 1929ରେ ପାକିସ୍ତାନର ଗୋବିନ୍ଦାପୁରରେ ଏକ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ। 200 ମିଟର ଓ 400 ମିଟର ଜାତୀୟ ରେକର୍ଡ ରହିଛି ମିଲଖା ସିଂଙ୍କର। ମିଲଖା ସିଂ 1956 ମେଲବର୍ଣ୍ଣ ଅଲିମ୍ପିକ୍ସରେ ନୂଆ ପ୍ରତିଭା ଭାବରେ ପହଞ୍ଚିଥିଲେ। ସେହି ବର୍ଷ ତାଙ୍କର ପ୍ରଦର୍ଶନ ଭଲ ନଥିଲା, କିନ୍ତୁ ଆଗାମୀ ବର୍ଷଗୁଡ଼ିକରେ ମିଲଖା ନା କେବଳ ନିଜକୁ ପରିବର୍ତ୍ତନ କରିଥିଲେ, ବରଂ ନିଜ ନାମରେ ଅନେକ ରେକର୍ଡ ମଧ୍ୟ କରିଥିଲେ। 200 ମିଟର ଇଭେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଆଗକୁ ବଢ଼ିବାର ଉତ୍ସାହ ଥିଲା। ସେ ଆମେରିକାର ଚାର୍ଲସ ଜେନକିନ୍ସଙ୍କ ସହ କଥା ହୋଇଥିଲେ। ଜେନକିନ୍ସ 400 ମିଟର ଓ 4x400 ମିଟରର ରିଲ୍ରେ ସ୍ୱର୍ଣ୍ଣ ପଦକ ବିଜେତା ଥିଲେ। ସେ ଜେନକିନ୍ସକୁ ପଚାରିଥିଲେ କି ସେ କିପରି ଟ୍ରେନିଂ କରନ୍ତି, ତାଙ୍କ ରୁଟିନ୍ କ'ଣ ରହିଛି। ଜେନକିନ୍ସ ବଡ଼ ହୃଦୟ ଦେଖାଇ ମିଲଖାଙ୍କ ସହିତ ସବୁକିଛି ସେୟାର କରିଥିଲେ। ଏସିଆନ୍ ଗେମ୍ସରେ ସୃଷ୍ଟି କରିଥିଲେ ଜାତୀୟ ରେକର୍ଡ। ମିଲଖାଙ୍କ ବୟସ ଯେତେବେଳେ 27 ବର୍ଷ ହୋଇଥିଲା, ପରବର୍ତ୍ତୀ 2 ବର୍ଷ ଅତି ଯତ୍ନର ସହ ସେ ଜେନକିନ୍ସଙ୍କ ରୁଟିନ୍କୁ ଅନୁସରଣ କରିଥିଲେ। ଏହାର ଲାଭ ମଧ୍ୟ ପାଇଥିଲେ ମିଲଖା ସିଂ। 1958 ଏସିଆନ୍ ଗେମ୍ସରେ ମିଲଖା ଜାତୀୟ ରେକର୍ଡ ସୃଷ୍ଟି କରିଥିଲେ। ମିଲଖା ସିଂଙ୍କୁ 400 ମିଟର ଦୌଡ଼ିବାକୁ ବହୁତ ପସନ୍ଦ ଥିଲା। ଏଥିରେ ସେ 47 ସେକେଣ୍ଡରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ରୌପ୍ୟ ପଦକ ଜିତିଥିବା ପାବଲୋ ସୋବଲିୟଙ୍କଠାରୁ ମିଲଖା ସିଂ ପ୍ରାୟ 2 ସେକେଣ୍ଡ ଫର୍ମରେ ଥିଲେ। ସେ ମାତ୍ର 21.6 ସେକେଣ୍ଡରେ ସ୍ୱର୍ଣ୍ଣ ପଦକ ଜିତି ଏସିଆନ୍ ଗେମ୍ସରେ ଏକ ନୂତନ ରେକର୍ଡ ସୃଷ୍ଟି କରିଥିଲେ। ଫିନିସିଂ ଲାଇନ୍ରେ ଗୋଡ଼ର ମାଂସପେଶୀର ସମସ୍ୟା ଦେଖାଯିବାରୁ ସେ ତଳେ ପଡ଼ିଯାଇଥିଲେ। ସେ 0.1 ସେକେଣ୍ଡରେ ବ୍ୟବଧାନରେ ଜିତିଥିଲେ। ସେହିପରି କମନୱେଲ୍ଥ ଗେମ୍ସରେ ରଚିଥିଲେ ଇତିହାସ। ଏସିଆନ୍ ଗେମ୍ସର ଦୁଇଟି ସ୍ୱର୍ଣ୍ଣ ପଦକ ଜିତିବା ପରେ ମିଲଖାଙ୍କ ଆତ୍ମବିଶ୍ୱାସ ବଢ଼ିଯାଇଥିଲା। ବର୍ତ୍ତମାନ ସମୟ ଥିଲା କମନୱେଲ୍ଥ ଗେମ୍ସର। ଏହି ଗେମ୍ସରେ ମିଲଖା ସେହି ଲକ୍ଷ୍ୟ ହାସଲ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଭାରତୀୟ ଆଥଲେଟିକ୍ସ ଦୁନିଆର ଏକ ସ୍ମରଣୀୟ ମୁହୂର୍ତ୍ତ ଅଟେ। ଏସିଆନ୍ ଗେମ୍ସରେ ତାଙ୍କ ସଫଳତା ଆଶ୍ଚର୍ଯ୍ୟଜନକ ଥିଲା, କିନ୍ତୁ କମନୱେଲ୍ଥ ଗେମ୍ସରେ, ଯାହାକୁ ଏମ୍ପାୟାର ଗେମ୍ସ କୁହାଯାଉଥିଲା, ମିଲଖାଙ୍କ ପାଖରେ ନିଜକୁ ଦୁନିଆର କେତେକ ଶ୍ରେଷ୍ଠ ଆଥଲେଟଙ୍କ ଆଗରେ ପ୍ରମାଣ କରିବାର ସୁଯୋଗ ମଧ୍ୟ ଥିଲା। ବହୁ ବର୍ଷ ପୂର୍ବେ ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ଏକ ସାକ୍ଷାତକାରରେ ମିଲଖା କହିଥିଲେ ଯେ, ମୋର ବିଶ୍ୱାସ ନଥିଲା ଯେ ମୁଁ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିବି। ମୋର ବିଶ୍ୱାସ ଏଥିପାଇଁ ମଧ୍ୟ ନଥିଲା, କାରଣ ମୁଁ ବିଶ୍ୱ ରେକର୍ଡଧାରୀ। ଏହି ସମୟରେ ମଧ୍ୟ ସେ 46.6 ସେକେଣ୍ଡ ସମୟ ନେଇ ଏକ ନୂତନ ଜାତୀୟ ରେକର୍ଡ ସୃଷ୍ଟି କରିଥିଲେ। ସୂଚନାଯୋଗ୍ୟ ଯେ ଏସିଆନ୍ ଗେମ୍ସର 400 ମିଟର ଫାଇନାଲ ଦିନ ମିଲଖା ପୁଣି ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ଯୁବ ସାଥୀକୁ ଅଧା ସେକେଣ୍ଡରେ ପରାସ୍ତ କରିଥିଲେ। ଏହି ଯୋଡ଼ି 4x400 metre ଦଳରେ ଏକାଠି ହୋଇଥିଲେ। ସେମାନଙ୍କ ସହ ଦଲଜିତ ସିଂ ଏବଂ ଜଗଦୀଶ ସିଂ ମଧ୍ୟ ଥିଲେ। ସେମାନେ ଏସିଆନ୍ ଗେମ୍ସରେ ରେକର୍ଡ ସୃଷ୍ଟି କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହିପରି ମିଲଖାଙ୍କ ନାଁରେ ମୋଟ 10ଟି ଏସିଆର ସ୍ୱର୍ଣ୍ଣ ପଦକ ହୋଇଥିଲା। ଆଜି ଆମ ଗହଣରେ ନାହାନ୍ତି ମିଲଖା ସିଂ। ସନଷ୍ଟାର ଟିଭି ପରିବାର ତରଫରୁ ମିଲଖା ସିଂଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। Bureau report, Sunstar TV.